ଆଜି ପଞ୍ଚାୟତ ନିର୍ବାଚନ ପାଇଁ ବାଜିବ ବିଗୁଲ। ରାଜ୍ୟ ନିର୍ବାଚନ କମିଶନ ଡାକିଲେ ସାମ୍ବାଦିକ ସମ୍ମିଳନୀ। ଦିନ 11:30ରେ ହେବ ତାରିଖ ଘୋଷଣା, ଆସିପାରେ ଗାଇଡଲାଇନ୍। ଦେଶରେ କରୋନା ସଂକ୍ରମଣ ବଢୁଥିଲେ ବି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ମାତ୍ର 5ରୁ 10% ରୋଗୀ। ଆଶ୍ୱସ୍ତ ନ ହୋଇ ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ। ସ୍ୱାସ୍ଥ୍ୟ ସଚିବ କହିଲେ, ସ୍ଥିତିରେ ଖୁବ୍ ଶୀଘ୍ର ହୋଇପାରେ ପରିବର୍ତ୍ତନ। ଯାଜପୁର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଂଘାତିକ ଅନିୟମିତତା। ଜାଳିଦେଲେ ଶହ ଶହ କରୋନା ଟେଷ୍ଟ କିଟ୍। ପରୀକ୍ଷା ନ କରି ସାର୍ଟିଫିକେଟ୍ ଦିଆଯାଉଥିବା ଅଭିଯୋଗ। ପୁଣି ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ବଲାଙ୍ଗୀର ଖଇରଗୁରା ଓ କୁମ୍ବୁରିଆ ଗାଁର ସାନଖଳାରେ ପଡ଼ିଲା ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଶୋଭାଯାତ୍ରାରେ ଗଲେ ଆଦିବାସୀ। କୋଭିଡ କଟକଣାରେ ହେଲା ପୂଜାର୍ଚ୍ଚନା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 14 ତାରିଖ ପର୍ଯ୍ୟନ୍ତ ହୋଇପାରେ ବର୍ଷା। କିଛି ଜିଲ୍ଲାରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆଜି କେପ୍ଟାଉନରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ଦୁଇ ଦଳ। ଉଭୟ ଜିତି ସାରିଛନ୍ତି ଗୋଟିଏ ଲେଖାଏଁ ମ୍ୟାଚ୍। ସେପଟେ ଆହତ ପରେ ଫିଟ୍ ହେଲେ କ୍ୟାପ୍ଟେନ୍ ବିରାଟ।